ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଚାଲିଛି ଅଲିଭ ରିଡଲେ କଇଁଛମାନଙ୍କର ମିଳନ ଋତୁ। ତେଣୁ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ଅଣ୍ଡା ଦେବାକୁ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ଅଲିଭ ରିଡଲେ। ମାଛ ମାଫିଆଙ୍କ ଅରାଜକତା ଯୋଗୁଁ ଏହି ବିରଳ ପ୍ରଜାତିର କଇଁଛ ହଜାର ହଜାର ସଂଖ୍ୟାରେ ମରିଯାଉଥିବା ନେଇ ଅଭିଯୋଗ ହୋଇଛି। ତେବେ ଏଥିପାଇଁ ଲୋକମାନଙ୍କୁ ସଚେତନ କରାଯାଉଥିବା କହିଛନ୍ତି ରେଞ୍ଜ ଅଫିସର।
କଇଁଛମାନଙ୍କର ଏନ୍ତୁଡ଼ିଶାଳ ଗହୀରମଥା ମିଳନ ପାଇଁ ମାଇଲ ମାଇଲ ଦୂରରୁ ଆସନ୍ତି ଅଲିଭ ରିଡଲେ। ଅଣ୍ଡା ଦେବା ପରେ ପୁଣି ଫେରିଯାଆନ୍ତି ଗଭୀର ସମୁଦ୍ରକୁ। ଏହି ସମୟରେ କଇଁଛମାନେ ଗହୀରମଥାକୁ ସୁରକ୍ଷିତ ମନେକରି ପ୍ରଜନନ ପାଇଁ ଆସିଥାନ୍ତି। କିନ୍ତୁ ମତ୍ସ୍ୟ ବିଭାଗ, ବନ ବିଭାଗ ଏବଂ କୋଷ୍ଟଗାର୍ଡଙ୍କ ସୁରକ୍ଷାକୁ ଭେଦ କରି ମାଛମରା ଟ୍ରଲର ପଶି ଆସୁଥିବାରୁ ଏବେ ଏମାନେ ସୁରକ୍ଷିତ ନୁହନ୍ତି। ପ୍ରତିବର୍ଷ ହଜାର ହଜାର କଇଁଛମାନେ ମରି କୂଳରେ ଲାଗୁଛନ୍ତି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ଅଭୟାରଣ୍ୟ ଭାରତବର୍ଷରେ ଅଛି, ଆକୁ ସୁରକ୍ଷା ଦେବା ପାଇଁ ଯୋଉ ଆନ୍ତରିକତା ରହିବା କଥା, ସେ ଆନ୍ତରିକତା 8ଟି ବିଭାଗ ଯଦି କ୍ରିୟାଶୀଳ ନ ହବ, ଯଦି ଠିକ ଭାବରେ କାମ ନ କରିବ ଏବଂ ତା ପଛରେ ସରକାରଙ୍କର ଯଦି ଆନ୍ତରିକତା ନ ରହିବ, ତାହେଲେ ଗହୀରମଥା ରହିପାରିବ ନାହିଁ।
ଟ୍ରଲର ମାନେ ବହୁ ଅଶ୍ୱଶକ୍ତି ବିଶିଷ୍ଟ ଟ୍ରଲର ଗୁଡ଼ିକ ଆଇନ କାନୁନ କଟକଣାକୁ ଉଲ୍ଲଂଘନ କରି ନିର୍ଦ୍ଦିଷ୍ଟ କୋର ଏରିଆ ଭିତରେ ମାଛ ମାରୁଥିବାରୁ କଇଁଛମାନେ ତା ଦେହରେ ଜାଲରେ ପଡ଼ି ମୃତ୍ୟୁବରଣ କରୁଛନ୍ତି।
କଇଁଛମାନଙ୍କର ଆଗମନକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର 1997ରେ କେନ୍ଦ୍ରାପଡ଼ାର ଗହୀରମଥାକୁ ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା କରିଥିଲେ। ସେବେଠାରୁ ନଭେମ୍ବର 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ମାସ ପର୍ଯ୍ୟନ୍ତ ଧାମରାଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ମାଛମରା ଉପରେ କଟକଣା ଜାରି କରାଯାଇଥାଏ। କଇଁଛମାନଙ୍କର ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ମାନ କରୁଛି ବନ ବିଭାଗ। ତେବେ ଏହାପରେ ବି କଇଁଛମାନେ ଏଠି ସୁରକ୍ଷିତ ନୁହନ୍ତି ବୋଲି ପରିବେଶବିତମାନେ ମତ ଦେଇଛନ୍ତି।
ଲକ୍ଷ ଲକ୍ଷ ସଂଖ୍ୟାରେ କଇଁଚ ପ୍ରତିବର୍ଷ ଆସନ୍ତି, ଅଣ୍ଡା ଦିଅନ୍ତି ଏବଂ ଏଠି ନିଜର ଅନ୍ତୁଡ଼ିଶାଳ କଇଁଚ, ଅଲିଭ ରିଡଲେ କଇଁଚର ଅନ୍ତୁଡ଼ିଶାଳ କୁହାଯାଏ, ଅନ୍ୟତମ ଅନ୍ତୁଡ଼ିଶାଳ। କିନ୍ତୁ ଦେଖାଯାଉଛି ଶହ ଶହ ସଂଖ୍ୟାରେ ଯେଉଁ ମଲା କଇଁଚ ଲାଗୁଛନ୍ତି ଉପକୂଳରେ। ତେଣୁ ନିଶ୍ଚିତ ଭାବରେ ସେ ଟ୍ରଲର ଦ୍ୱାରା ହଉ ନଚେତ ଗିଲନେଟର ବୋଟ୍ ଦ୍ୱାରା ହଉ, ନିଶ୍ଚିତ ଭାବରେ ମରୁଛନ୍ତି, ଜାଲ ମାଡ଼ରେ ମରୁଛନ୍ତି ଏବଂ ସେ ଉପକୂଳରେ ଆସି ଲାଗୁଛନ୍ତି। ତେଣୁ ତୁରନ୍ତ ଏ ବିଷୟରେ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି।
ପେଟ୍ରୋଲିଂ ସମୟରେ 47ଟା ଟ୍ରଲରକୁ ଜବତ କରାଯାଇଛି। 250ରୁ ଅଧିକା ଆକ୍ୟୁଜ୍ଡ ପର୍ସନକୁ ଫରୱାର୍ଡ କରାଯାଇଛି, କୋର୍ଟ ଫରୱାର୍ଡ କରାଯାଇଛି। ମତ୍ସ୍ୟ ବିଭାଗ ଘଟଣା ଜାରି କରିଛି। ଆମର ତ ବର୍ଷ ସାରା ସେଠି କଟକଣା ରହିଛି, ତଥାପି ଲୋକମାନେ ଲୋଭର ବଶବର୍ତ୍ତୀ କିଛି ସମୟରେ ଆସୁଛନ୍ତି। ଆସିଲେ ଆମେ ତ ପେଟ୍ରୋଲିଂ କରୁଛୁ, ଦିନ ରାତି ପେଟ୍ରୋଲିଂ କରୁଛୁ। ଏଇ ସିଜନଟାରେ ଆମେ କରିବୁ, ଚେଷ୍ଟା କରିବୁ ଯେତେ କମ୍ ମାଛ ଇଏ।
ଗହୀରମଥା ଏବଂ ଗଞ୍ଜାମର ଋଷିକୁଲ୍ୟା ମୁହାଣକୁ ସୁରକ୍ଷିତ ମଣି ପ୍ରତିବର୍ଷ କଇଁଛମାନେ ଆସୁଥିବା ବେଳେ ଏପରି ଅବ୍ୟବସ୍ଥା ଲାଗି ରହିଲେ ଆଗକୁ ଆଉ ଅଲିଭ ରିଡଲେ ଆସିବେ କି ନାହିଁ ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.